ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ ଝଡ଼ ବର୍ଷାର ଆଶଙ୍କା, ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଏବଂ ବଜ୍ରପାତ ହେବା ନେଇ ସତର୍କ ସୂଚନାଟି ଜାରି କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା 12 ଘଣ୍ଟା ମଧ୍ୟରେ ଅର୍ଥାତ୍ 9 ଅଗଷ୍ଟ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ପ୍ରଭୃତି 11ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଏବଂ ବଜ୍ରପାତର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଅନ୍ୟପଟେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୁଧବାର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହିତ ଟ୍ୱିନ୍ ସିଟି ଅଞ୍ଚଳରେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ ବଜ୍ରପାତ ସହିତ ଅସରାଏ ଦୁଇ ଅସରାଏ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ସ୍ଥିତ ପକ୍ଷରୁ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଟି ଚଢ଼ିବେ ମିଶନ ଶକ୍ତିର ମାଆମାନେ, ପ୍ରଥମ ପର୍ଯ୍ୟାୟରେ 200ରୁ ଅଧିକ ମହିଳାଙ୍କ ଆବେଦନ। ତେବେ ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ଅଧୀନରେ 0% ସୁଧ ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ ମହିଳା। ମାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି ରାଜ୍ୟ ସରକାର। ଏବେ ମହିଳାମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିରେ ସାମିଲ ପାଇଁ ଗଞ୍ଜାମ ଦିଗପହଣ୍ଡିରେ ଆବେଦନ ପତ୍ର ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ମହିଳାମାନେ କିଣିପାରିବେ ସ୍କୁଟି। ପରବର୍ତ୍ତୀ ଖବର, ପିଏମ୍ କିଷାନରେ ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ତେବେ ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଲାଭ ମଧ୍ୟ ପାଉଛନ୍ତି। ଏଥିରେ ଚାଷୀ 14ତମ କିସ୍ତି ଟଙ୍କା ପାଇସାରିଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାର ଏନେଇ ବଡ଼ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି କରୋନାର ଆତଙ୍କ। ତେବେ ନିକଟରେ ଆମେରିକା ଏବଂ ବ୍ରିଟେନରେ କୋଭିଡ ସଂକ୍ରମଣ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଛି। ବ୍ରିଟେନରେ ଗତ 3 ସପ୍ତାହରେ କରୋନା ଭାଇରସର ଅନେକ ଗୁଣା ବୃଦ୍ଧି ପାଇଛି। ଏଥର କୋଭିଡ-19ର ନୂତନ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଅଛି। ଏହି ଭାରିଏଣ୍ଟ ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ସଂକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ନୂତନ ଓମିକ୍ରନ୍ ସବ୍ ଭାରିଏଣ୍ଟର ନାମ ହେଉଛି EG5.1 ବା ଏରିସ୍। କରୋନା ଭାଇରସର ନୂତନ ଭାରିଏଣ୍ଟ ଏରିସ୍ ଭାରିଏଣ୍ଟ ଓମିକ୍ରନ୍ ଏକ ସବ୍ ଭାରିଏଣ୍ଟର ଅଟେ। ଭାରତରେ ଏବେ ବି ବର୍ତ୍ତମାନ XBB.1.16 ଏବଂ XBB.2.3 sub variant ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୌଣସି ଭ୍ୟାରିଏଣ୍ଟରୁ ନୂଆ ସଂକ୍ରମଣ ହେଉନାହିଁ କିମ୍ବା ହସ୍ପିଟାଲରେ ଆକ୍ରାନ୍ତ ସଂଖ୍ୟା ବଢ଼ୁନାହିଁ। ପୂର୍ବରୁ ବି ଓମିକ୍ରନ୍ ସବ୍ ଭାରିଏଣ୍ଟରୁ କୌଣସି ବିପଦ ଦେଖାଯାଇନାହିଁ। ଏମିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 4ଟି ସ୍ଲୁଇସ୍ ଗେଟ୍। ତେବେ ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 4ଟି ସ୍ଲୁଇସ୍ ଗେଟ୍। ଉପର ମୁଣ୍ଡରୁ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କମୁଥିବାରୁ ଗେଟ୍ଗୁଡ଼ିକ ବନ୍ଦ କରାଯାଇଅଛି। 4ଟି ଗେଟ୍ ବନ୍ଦ ହେବା ପରେ ବର୍ତ୍ତମାନ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସୂଚନାଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କମୁଅଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ହୀରାକୁଦ ଜଳଭଣ୍ଡାରରେ 10ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିଥିଲେ ଜଳଭଣ୍ଡାରର କର୍ତ୍ତୃପକ୍ଷ। ବାମ ପାର୍ଶ୍ୱରୁ 7ଟି ଏବଂ ଡାହାଣ ପାର୍ଶ୍ୱରୁ 3ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଅଛି। ପରବର୍ତ୍ତୀ ଖବର, 6 ମାସର ଉଚ୍ଚତମ ସ୍ତରକୁ ଛୁଇଁଲା ଗହମର ଦର, ଅଟା ହେବ ମହଙ୍ଗା। ତେବେ ଗହମ ମୂଲ୍ୟ ବୃଦ୍ଧି ଥମିବାର ନାଁ ନେଉନାହିଁ। ଦେଶରେ ଗହମ ଦର ଗତ 6 ମାସର ଉଚ୍ଚତମ ସ୍ତରକୁ ପହଞ୍ଚିଅଛି। ଆଗକୁ ଉତ୍ସବ ଋତୁ ଥିବାବେଳେ ଚାହିଦା ଦୃଷ୍ଟିରୁ ଏବେ ଅଟା ଦର ବଢ଼ିବ ବୋଲି ଅନୁମାନ କରାଗଲାଣି। ଗହମର ଏପରି ମୂଲ୍ୟ ବୃଦ୍ଧି ପରେ ଆଶା କରାଯାଉଛି ସରକାର ଇମ୍ପୋର୍ଟ ଡ୍ୟୁଟି ହ୍ରାସ କରିପାରନ୍ତି। ଆଗକୁ ବିଧାନସଭା ଏବଂ ସାଧାରଣ ନିର୍ବାଚନ ଥିବାରୁ ସରକାର ଗହମ ଦର ନିୟନ୍ତ୍ରଣ ନିମନ୍ତେ ଏପରି ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଅଛି। ଗହମର ଦର ବୃଦ୍ଧି ଜାରି ରହିଲେ ଅଟାର ଉତ୍ପାଦର ଦର ମଧ୍ୟ ବଢ଼ିପାରେ ବୋଲି ଏବେ ଆଶଙ୍କା କରାଯାଉଅଛି। ବିସ୍କୁଟରୁ ଆରମ୍ଭ କରି ବ୍ରେଡ୍ ପର୍ଯ୍ୟନ୍ତ ସବୁ ମହଙ୍ଗା ହୋଇପାରେ। ଗତ ଜୁନ୍ ମାସରେ ଖାଦ୍ୟ ମୁଦ୍ରାସ୍ଫୀତ ହାର 2.96 ପ୍ରତିଶତରୁ ବଢ଼ି 4.49 ପ୍ରତିଶତକୁ ଛୁଇଁଅଛି। ଏଥିରେ ଯଦି ଗହମ ମୂଲ୍ୟ ନିୟନ୍ତ୍ରିତ ନଥାଏ, ତେବେ ମୁଦ୍ରାସ୍ଫୀତ ହାର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ମହିଳା ସମ୍ମାନର ସଞ୍ଚୟ ଯୋଜନା ସମ୍ବନ୍ଧରେ ସରକାର ଦେଲେ ଅପଡେଟ୍। ତେବେ କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧର ହାର ବାର୍ଷିକ 7.5% ରହିଛି, ଯାହା 3 ମାସ ଭିତରେ ଦିଆଯାଇଥାଏ। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଅଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନାଟି ଆସିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ଆକ୍ରମଣ କଲା ରୁଷିଆ, 8 ଜଣ ମୃତ୍ୟୁ ଏବଂ 31 ଜଣ ଆହତ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ଏପର୍ଯ୍ୟନ୍ତ ନେଉନାହିଁ। ଉଭୟ ପାର୍ଶ୍ୱରୁ ଭୟଙ୍କର ଆକ୍ରମଣ ହୋଇଚାଲିଅଛି। ନିକଟରେ ରୁଷିଆର ରାଜଧାନୀ ମସ୍କୋ ଆଖପାଖ ଅଞ୍ଚଳକୁ ୟୁକ୍ରେନ ଟାର୍ଗେଟ କରିଅଛି, ଯେଉଁ କାରଣରୁ ରୁଷିଆ କ୍ରୋଧିତ ହୋଇଯାଇଅଛି। ଏଭଳି ପରିସ୍ଥିତିରେ ରୁଷିଆ ଅତ୍ୟନ୍ତ ଆକ୍ରମଣାତ୍ମକ ଦେଖାଯାଉଅଛି। ତେବେ ରୁଷିଆ ୟୁକ୍ରେନ ପୂର୍ବ ସହର ପୋକ୍ରୋଭସ୍କ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଅଛି, ଯେଉଁଥିରେ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 31 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ନିଷ୍କ୍ରିୟ, କମିଲା ବର୍ଷା। ତେବେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ନିଷ୍କ୍ରିୟ ରହିଅଛି। ଏହା ପ୍ରଭାବରେ ତାପମାତ୍ରା ଅଧିକ ରହିବା ସହ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବା ଦ୍ୱାରା ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଥିବା ରେକର୍ଡ କରାଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ବରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ହାଲୁକା ବର୍ଷାର ସମ୍ଭାବନାଟି ଅଧିକ ଅଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଅନ୍ୟ କେତେକ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ପରବର୍ତ୍ତୀ ଖବର, ବଣାଇ ଅଞ୍ଚଳକୁ ପୁଣି ଫେରିଲେ ଦୁଇଟି ଦନ୍ତା ହାତୀ, ଗାଁରେ ପଶି ଭାଙ୍ଗିଲେ ଘର। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ କିଛିଦିନ ବ୍ୟବଧାନ ପରେ ପୁଣି ଗୋଟଛଡ଼ା ଦୁଇଟି ଦନ୍ତା ହାତୀ ବଣାଇ ଅଞ୍ଚଳରୁ ଉତ୍ପାତ ଚଳାଇଅଛନ୍ତି। ଗୋଟିଏ ହାତୀ ଚଳିତା ବିଟ୍ ଅଞ୍ଚଳରୁ ବଡ଼ପୋଷ, ଗୋଗୁଆ, ତେଲଡିହି, କେଲ, ନୂଆପଶି ଆସିଥିଲା। ଏହି ହାତୀଟି କୁଡ଼ିପଶି ରେଞ୍ଜ ଅଞ୍ଚଳରେ ଥିବାବେଳେ ନଦୀ ପାର ହୋଇ ବଡ଼ପୋଷ ତଳି ଗ୍ରାମକୁ ଆସି ଗାଁରେ ପଶି ଖାଇବା ଉଦ୍ଦେଶ୍ୟରେ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ଦନ୍ତା ହାତୀ ବଣାଇ ବିଟ୍ର ସିଂହଟୋଲା ଅଞ୍ଚଳକୁ ଯାଇ ଗାଁକୁ ସକାଳୁ ଆସି ଘର ଭାଙ୍ଗିବା ସହିତ ଏବେ ବଣାଇ ନର୍ସରୀରେ ଥିବା ଅନ୍ୟ ହାତୀଟି ଡିଡିପାଲି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ ହାତୀଟିକୁ ଘଉଡ଼ାଉଥିବା ବେଳେ ହାତୀଟି ଦୌଡ଼ୁଥିବାର ଘଉଡ଼ାଇବାକୁ କଷ୍ଟ ହେଉଛି ବୋଲି ବନ ବିଭାଗ କହିଛି। ଏପଟେ ହାତୀ ଯୋଗୁଁ ଗ୍ରାମବାସୀଙ୍କ ନିଦ ହଜିଯାଇଥିବା ବେଳେ ଏବେ ରୁଆ ସମୟ ହୋଇଥିବାରୁ ଚାଷ ନଷ୍ଟ କରିବାର ଡର ଦେଖାଯାଇଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ତେବେ ଏଣିକି ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଡିଓଙ୍କୁ ଲେଖିଛନ୍ତି। ପୂର୍ବରୁ ସ୍କୁଲଗୁଡ଼ିକରେ ଆଧାର କାର୍ଡ ବାଧ୍ୟତାମୂଳକ ରହିଥିଲା। ଏହାକୁ ଆଧାର କରି ଉଦଳାରେ ଜଣେ ଛାତ୍ରୀଙ୍କ ନାମଲେଖା ହୋଇପାରିନଥିବା ଜଣାପଡ଼ିଛି। ଏହି ଘଟଣାକୁ ଆଧାର କରି ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ସମସ୍ତ ଡିଓଙ୍କୁ ଚିଠି ଲେଖିଛନ୍ତି। ନାମଲେଖା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ରଖିପାରିବେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି। ତେବେ ଯଦି ଏମିତି କୌଣସି ଘଟଣା ସାମ୍ନାକୁ ଆସେ, ତେବେ ସେହି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଲୁଚକାଳି ଖେଳୁଛି ମୌସୁମୀ ବର୍ଷା। ତେବେ ଉତ୍ତର ଓଡ଼ିଶାର ଚାରିଆଡ଼େ କିଛି ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏବେ ପାଗ ଶୁଖିଲା ରହିଅଛି। ଆଜି 35 ଡିଗ୍ରୀ ରହିପାରେ ବୋଲି ଦିଲ୍ଲୀର ତାପମାତ୍ରା। ବର୍ତ୍ତମାନ ମୌସୁମୀ ଦିଲ୍ଲୀର ବହୁ ଦୂରରେ ରହିଛି। ପାଗ ଶୁଖିଲା ରହିଥିବା ସହିତ ତାପମାତ୍ରା ବଢ଼ୁଥିବା ଗୁଳୁଗୁଳିର ପରିମାଣ ଅଧିକ ରହିଅଛି। ତେଣୁ ଆଜି ବର୍ଷାର କୌଣସି ସମ୍ଭାବନା ନାହିଁ। ଭାରତୀୟ ପାଣିପାଗ ସୂଚନା ଅନୁସାରେ କାଲି ଗୁରୁବାର ପର୍ଯ୍ୟନ୍ତ ବର୍ଷାଟି ଲାଗି ରହିବ। ମେଘୁଆ ପାଗ ସହ ହାଲୁକା ପବନ ମଧ୍ୟ ରହିବ।
ସୋମବାର ଦିନ ପ୍ରବଳ ପବନ ବହିବାରୁ ତାପମାତ୍ରାଟି କମିଥିଲା। ଆକାଶ ମେଘୁଆ ରହିବା ସହ ସହରର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। ବରିଷ୍ଠ ପାଣିପାଗ ବିଜ୍ଞାନୀ କୁଲଦୀପ ଶ୍ରୀବାସ୍ତବ ଏହା କହିଅଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଘରେ ଘରେ ଡେଙ୍ଗୁର ରୋଗୀ, ପ୍ଲେଟଲେଟ୍ ମିଳୁନି, ବାୟା ହେଲେଣି ସମ୍ପର୍କୀୟ, ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁନି। ତେବେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ସବୁ ପରିବାରରେ ଡେଙ୍ଗୁ ରୋଗୀ ଅବସ୍ଥା ସାଂଘାତିକ ହେବାରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପ୍ଲେଟଲେଟ୍ ଏପର୍ଯ୍ୟନ୍ତ ମିଳୁନାହିଁ। ଡନ୍ରୁ ଖୋଜି ଖୋଜି ପରିବାର ଲୋକ ନୟାନ୍ତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ନୂଆପଲ୍ଲୀର ଅବସ୍ଥା ସାଂଘାତିକ, ଘରେ ଘରେ ରୋଗୀ, ଡେଙ୍ଗୁରେ 5 ଜଣ ପ୍ରାଣ ହରାଇଲାଣି। ତଥାପି ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁନି। ସୋମବାର ଗୋଟିଏ ଦିନରେ ସରକାରୀ ଭାବେ ଭୁବନେଶ୍ୱରରୁ 70ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସରକାରୀ ଭାବରେ ଏହି ସଂଖ୍ୟା 1000 ଛୁଇଁଅଛି। ହେଲେ ବେସରକାରୀ ତଥ୍ୟ ଢେର ଉପରେ ରହିଛି। ରାଜଧାନୀର ସବୁ ଘରୋଇ ହସ୍ପିଟାଲ ପାଥୋଲ୍ୟାବ ଆଗରେ ଲମ୍ବା ଲାଇନ୍ ଲାଗିଅଛି, ଯାହାକୁ ଦେଖି ଜୋରରେ ଥରୁଛନ୍ତି। ଯଦି ହିସାବକୁ ନିଆଯାଏ, ତାହେଲେ ଘରୋଇ ହସ୍ପିଟାଲର ରୋଗୀ ସଂଖ୍ୟା ପାଖାପାଖି 2500 ଡେଇଁବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟରେ କମିଯିବ ସିମେଣ୍ଟର ଦର, ଜାଣନ୍ତୁ ଏହା ପଛରେ ଥିବା କାରଣଟି କ'ଣ ରହିଛି। ତେବେ ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ, କାରଣ ଦେଶରେ ସିମେଣ୍ଟର ମୂଲ୍ୟ ହ୍ରାସ ହେବାର ସମ୍ଭାବନାଟି ରହିଛି। ଇନପୁଟ ମୂଲ୍ୟର ଚାପ ହ୍ରାସ ପାଉଛି, ଯେଉଁଥିପାଇଁ ସିମେଣ୍ଟର ଚାହିଦାଟି ବଢ଼ିଯିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ନିର୍ମାଣ କାର୍ଯ୍ୟରେ ଏକ ଉତ୍ସାହ ଦେଖାଯିବ ଏବଂ ଏହାର ପ୍ରଭାବ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ। ଅବଶ୍ୟ ଏହାର ମୂଲ୍ୟ ଚଳିତ ମାସରେ ଏବଂ ଆସନ୍ତା 2 ମାସରେ ହ୍ରାସ ପାଉଥିବା ଦେଖାଯାଇପାରେ। ପରବର୍ତ୍ତୀ ଖବର, ଖୁବଶୀଘ୍ର କମିବ ବିଲାତି ଏବଂ ଡାଲିର ଦର, ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ନଜର ରଖିଅଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ପଦକ୍ଷେପ ନେଉଅଛନ୍ତି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି, ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22ଟି ଜରୁରୀ ଖାଦ୍ୟ ସାମଗ୍ରୀ ଖୁଚୁରା ଏବଂ ହୋଲସେଲ ମୂଲ୍ୟ ଉପରେ ନଜର ରଖିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଖାଦ୍ୟ ସାମଗ୍ରୀ ମୂଲ୍ୟ ସ୍ଥିର କରିଥିବା ପାଇଁ ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେପରିକି ବଫର ଷ୍ଟକରୁ ପିଆଜ ଏବଂ ଡାଲି ଷ୍ଟକକୁ ଠିକ୍ ସମୟରେ ମୁକ୍ତ କରିବା, ବ୍ୟବସାୟୀ ହୋଲସେଲ ଏବଂ ଖୁଚୁରା ବ୍ୟବସାୟୀଙ୍କ ଉପରେ ଷ୍ଟକ୍ କରିବା, ସିଧା ଧାର୍ଯ୍ୟ କରିବା, ହୋର୍ଡିଂ ରଖିବା ପାଇଁ ସଂସ୍ଥାଗୁଡ଼ିକ ଦ୍ୱାରା ଘୋଷିତ ଷ୍ଟକ୍ ଉପରେ ନଜର ରଖିବା, ମନୋନୀତ ଦ୍ରବ୍ୟର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଆମଦାନୀ କୋଟା ପରିବର୍ତ୍ତନ କରିବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଭାରତରେ 3682କୁ ବୃଦ୍ଧି ପାଇଲା ବାଘ ସଂଖ୍ୟା। ତେବେ ଦେଶରେ ବୃଦ୍ଧି ପାଇଛି ବ୍ୟାଘ୍ର ସଂଖ୍ୟା। ସୋମବାର ଲୋକସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଏହାର ସୂଚନା ପ୍ରଦାନ କରିଛନ୍ତି। ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଭାରତରେ 3682କୁ ବୃଦ୍ଧି ପାଇଛି ବାଘର ସଂଖ୍ୟା। 2006ରେ ଦେଶରେ 1411 ବାଘ ଥିବାବେଳେ 2022ରେ ଏହା 3682କୁ ବୃଦ୍ଧି ପାଇଛି। ରେଡ୍ଡିଙ୍କୁ ପଚରାଯାଇଥିଲା ଯେ ଦେଶରେ ସାଧାରଣ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି କିଛି ପକ୍ଷୀ, ଫୁଲ, ପ୍ରାଣୀଙ୍କୁ ଜାତୀୟ ପକ୍ଷୀ, ଜାତୀୟ ଫୁଲ ଏବଂ ଜାତୀୟ ପଶୁ ଭାବରେ ଘୋଷଣା କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ସହିତ ସୁରକ୍ଷା ମଧ୍ୟ ପ୍ରଦାନ କରାଯିବ କି? ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଭାରତ ସରକାର ବାଘ ଏବଂ ମୟୂରକୁ ଯଥାକ୍ରମେ ଜାତୀୟ ପଶୁ ଏବଂ ଜାତୀୟ ପକ୍ଷୀ ଭାବରେ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ତାପଜ ବିଦ୍ୟୁତ ପ୍ଲାଣ୍ଟ। ତେବେ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ସକ୍ରିୟ ଭାବରେ ସିପିଏସ୍ଇ ଗୁଡ଼ିକ ମଧ୍ୟରେ ବଡ଼ ପରିବର୍ତ୍ତନ ଧରଣ ବିବିଧକରଣକୁ ପ୍ରୋତ୍ସାହିତ କରିବାକୁ ଯାଇ ଏନ୍ସିଏଲ୍ଆଇସି ଦ୍ୱାରା ଦେଶରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା କରିଛି। ଯୋଜନା ଅନୁଯାୟୀ ମନ୍ତ୍ରଣାଳୟ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ଲିମିଟେଡ୍ ଏନ୍ଏଲ୍ଆଇସିର ଦେଶର ଦୁଇଟି ବିଦ୍ୟୁତ ପ୍ରକଳ୍ପ ଏବଂ କୋଲ୍ ଇଣ୍ଡିଆ ଲିମିଟେଡ୍ ଜରିଆରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠାର ଯୋଜନା ରଖିଛି। ଏନ୍ସିଏନ୍ଏଲ୍ଆଇସିର ଓଡ଼ିଶା ତାଲାବୀର ଏବଂ ଉତ୍ତରପ୍ରଦେଶ କାନପୁର ନିକଟସ୍ଥ ଘାଟମପୁରଠାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରାଯିବ। ଅପରପକ୍ଷେ କୋଲ୍ ଇଣ୍ଡିଆ ଲିମିଟେଡ୍ ଏହାର ସହାୟକ କମ୍ପାନୀ ମହାନଦୀ ବେସିନ୍ ପାୱାର ଲିମିଟେଡ୍ ଓଡ଼ିଶାର ବସୁନ୍ଧରା ଖଣି ନିକଟରେ ଏବଂ ମଧ୍ୟପ୍ରଦେଶର ଅମରକଣ୍ଟକ ନିକଟରେ ଦୁଇଟି ତାପଜ ବିଦ୍ୟୁତ ପ୍ଲାଣ୍ଟ ପ୍ରସ୍ତୁତ କରିବା ଯୋଜନା ପ୍ରସ୍ତୁତ କରିଅଛି।
ଓଡ଼ିଶାର ତାଲାବିରାଠାରେ 2400 ମେଗାୱାଟ ଏକ ପିଡିକ୍ଟ ତାପଜ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ 19,422 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ଏଥିରୁ ତାମିଲନାଡୁ 1450 ମେଗାୱାଟ ବିଦ୍ୟୁତ, ପୁଡୁଚେରୀକୁ 100 ମେଗାୱାଟ ଏବଂ କେରଳକୁ 400 ମେଗାୱାଟ ବିଦ୍ୟୁତ ଯୋଗାଣ କରାଯିବ। ପରବର୍ତ୍ତୀ ଖବର, HRA hike. DA ବୃଦ୍ଧି ପରେ ବଢ଼ିବ କର୍ମଚାରୀଙ୍କ HRA, ହାତକୁ ଆସିବ 20,000 ଟଙ୍କା। ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର। ବର୍ତ୍ତମାନ ତାଙ୍କ ବେତନର କ୍ରମାଗତ ବୃଦ୍ଧି ଆରମ୍ଭ ହୋଇଛି। ମାର୍ଚ୍ଚ 2023ରେ ସରକାର ତାଙ୍କର ମହଙ୍ଗା ଭତ୍ତା ଡିଏ ହାଇକୁ 42% ବୃଦ୍ଧି କରିଥିଲେ। ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ AICPI ସୂଚକାଙ୍କ ସଂଖ୍ୟା ଆସିଛି। ଏହାର ଅର୍ଥ ହେଉଛି ଜୁଲାଇ 2023ରୁ ପ୍ରଯୁଜ୍ୟ ମହଙ୍ଗା ଭତ୍ତା ମଧ୍ୟ ପାଇବାର ଆରମ୍ଭ କରିବେ। ଏଥିରେ 4% ବୃଦ୍ଧି ହେବାର ସମ୍ଭାବନାଟି ମଧ୍ୟ ଅଛି, କିନ୍ତୁ ଏହାକୁ ଘୋଷଣା କରିବାକୁ କିଛି ସମୟ ଲାଗିପାରେ। ତଥାପି ଏହା କେବଳ 1 ଜୁଲାଇ 2023ରୁ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, 16 ତାରିଖର ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 2024ରେ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ ପ୍ରଥମ ଏବଂ ନଭେମ୍ବର 1ରୁ 11 ତାରିଖ ମଧ୍ୟରେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା କରାଯିବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକ ପାଇଁ 20 ମାର୍କର ଥିଓରି ଏବଂ 10 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ଥିଓରି ପ୍ରଶ୍ନପତ୍ରର 20 ମାର୍କ ମଧ୍ୟରେ ଛଅଟି ଅତି ସଂକ୍ଷିପ୍ତ ପ୍ରଶ୍ନ 1 ମାର୍କ ଲେଖାଏଁ ରହିବ। 2 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ ଏବଂ 4 ମାର୍କ ଲେଖାଏଁ ଦୁଇଟି ପ୍ରଶ୍ନ ଆସିବ। ପ୍ରାକ୍ଟିକାଲ ପରୀକ୍ଷାରେ 10 ମାର୍କ ବିଶିଷ୍ଟ ଗୋଟିଏ ଏକ୍ସପେରିମେଣ୍ଟ ସିଲାବସରୁ ଆସିବ। ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ପାଇଁ 45 ମିନିଟ୍ ଲେଖାଏଁ ସମୟ ଧାର୍ଯ୍ୟ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।